जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପ୍ରବୁଦ୍ଧ ଜୀବନ ପ୍ରଣୟ ପ୍ରମତ ଜାଗ ଜୀବନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ମୋର ପରମାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜବା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣ ଶତକୋଟି ପ୍ରଣାମ ଜଣାଉଛି ତଥା ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀପାଦ ପଙ୍କଜ ଶତକୋଟି ପ୍ରଣାମ ଜଣାଉଛି ଏବଂ ମୋର ଜନ୍ମଦାତା ପିତାମାତାଙ୍କ ଶ୍ରୀପାଦ ପଙ୍କଜ ମଧ୍ୟ ପ୍ରଣାମ ଜଣାଉଛି। ଆଜିର ଏହି ସକାଳ ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ରୀତି ଦେବତା ମଣ୍ଡଳୀ, ଠାକୁରଙ୍କର ପୁତପଞ୍ଜାରୀ କର୍ମୀ ମଣ୍ଡଳୀ, ଗୃହତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ବୟସରେ ତାରତମ୍ୟ ଅନୁସାରେ ସମସ୍ତଙ୍କର ଭକ୍ତି ଦ୍ୱାରା ଆପଣଙ୍କୁ ଜୟଗୁରୁ ଜଣାଉଛି। ସର୍ବପ୍ରଥମେ ଯେଉଁ ଭାଇ ଆଜି ଏ ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି ଏବଂ ଆମ୍ଭମାନଙ୍କୁ ବସି ପରମ ପରମ ଦୟାଲଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ଦେଇଛନ୍ତି, ସେଇ ଭାଇ ଓ ମା ମାନଙ୍କର ମଙ୍ଗଳ କାମନା କରିବା ସହିତ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ କାମନା କରିବା ସହିତ ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କର ମଙ୍ଗଳ କାମନା କରି ପ୍ରାର୍ଥନା ଚାଲି ପରମ ତାଙ୍କ ଶ୍ରୀଚରଣରେ। ସୁନ୍ଦର ଭାବରେ ଭାଇ ଓ ମା ମାନେ ତାଙ୍କର କକଳ କଣ୍ଠର ମଧୁର ମୂର୍ଚ୍ଛନାରେ ମଧୁମୟ କରି ତୁଳିଛନ୍ତି ଏଇ ମଧୁର ମଧୁର ସକାଳକୁ। ତାପରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ ମୋତେ ନିର୍ଦ୍ଦେଶ କରିଛନ୍ତି ଠାକୁରଙ୍କ ବିଷୟରେ କିଛି କଥା କହିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକେଇ ଦିଏ ଯେ ବର୍ତ୍ତମାନର ଆଚାର୍ଯ୍ୟଙ୍କର ଯେତେବେଳେ ଦୀକ୍ଷା ପ୍ରୋଗ୍ରାମ ସାରା ଭାରତ ବର୍ଷରେ ହେଉଥାଏ, ଆମ ଓଡ଼ିଶାରେ ମଧ୍ୟ ହେଇଥିଲା। ଆମର ବାରିପଦା ସହରରେ 29/1/2016 ମସିହାରେ ହୋଇଥିଲା। ସେତେବେଳେ ବାରିପଦା ରୀତି ଦେବତା ମାନେ ମଧ୍ୟ ନିର୍ଦ୍ଦେଶ କରିଥିଲେ ଲୋକ ସଂଗ୍ରହ କରିବା ପାଇଁ ଏବଂ ମୁଁ ମଧ୍ୟ ଚେଷ୍ଟା କରିଥିଲି କିଛି ଭକ୍ତ ଲୋକଙ୍କୁ ଆଣି ଆଚାର୍ଯ୍ୟଙ୍କ ମାଧ୍ୟମରେ ଦୀକ୍ଷା ଦେବା ପାଇଁ। ଆଉ ସେତିକି ବେଳେ ମୋତେ ଗୋଟେ ଜାଗାରେ ଲୋକ ପ୍ରଶ୍ନ କରିଥିଲେ ଯେ ବାବା ଏଇଟା କିଏ? ମୁଁ ସେତେବେଳେ ତାଙ୍କ ବିଷୟରେ ବିଶେଷ କିଛି ମୋର ଜ୍ଞାନ ନଥିଲା, ମୋଟାମୋଟି ତାଙ୍କୁ କଥା ଛଳରେ ବାହାରି ଆସିଥିଲି। ତାପରେ ମୁଁ ବର୍ତ୍ତମାନର ଆଚାର୍ଯ୍ୟଙ୍କ ବିଷୟରେ ଡାଟା ସଂଗ୍ରହ କରିଥିଲି ପୂଜ୍ୟ ରୀତିକ ଦେବତାମାନଙ୍କ ପାଖରୁ ଏବଂ ବିଭିନ୍ନ ବହିପତ୍ର ପଢ଼ି। ଆଉ ଯାହାକୁ ମୁଁ ସର୍ବପ୍ରଥମେ ଏଇ ଅନଲାଇନ ସତ୍ସଙ୍ଗର ଯାଜନ କରିଥିଲି, ମୋର ସର୍ବେଶ୍ୱର ସି ଭାଇ ଯାଜକ କର୍ମୀ ମୋତେ ବାଧ୍ୟ କରିଥିଲେ ଏବଂ ପ୍ରେରଣା ମଧ୍ୟ ଦେଇଥିଲେ। ସର୍ବପ୍ରଥମେ ମୋର ଯାଜନ ହେଉଛି ଅନଲାଇନ ସତ୍ସଙ୍ଗର ଏଇ ବର୍ତ୍ତମାନ ଆଚାର୍ଯ୍ୟଙ୍କ ବିଷୟରେ, ଯାହା ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛି। ଯଦି କେହି ଭୁଲ ହେଇଯାଏ ତାହେଲେ ମୋତେ କ୍ଷମା କରିବେ। ତେବେ ପ୍ରଶ୍ନ ହେଉଛି ଯେ ବାବାଇଦା ବା ବର୍ତ୍ତମାନ ଆଚାର୍ଯ୍ୟଦେବ କିଏ? ଆଚାର୍ଯ୍ୟଦେବ ହେଉଛନ୍ତି ବିଶ୍ୱ ସତ୍ସଙ୍ଗର ପ୍ରତିଷ୍ଠାତା ତଥା ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, କର୍ତ୍ତା, ଭାଗ୍ୟ ବିଧାତା, ଆପ୍ରମାଣ ବୈଶିଷ୍ଟ୍ୟ ପାଳି, ମାନବ ଦରଦୀ, କଳ୍କି ବିଗ୍ରହ, ନର ନାରାୟଣ, ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ରଙ୍କର ଚତୁର୍ଥ ପିଢ଼ି। ପ୍ରଥମ ହେଲେ ପରମ ଦୟାଲ ପରମ ପୁରୁଷ ଶ୍ରୀ ଠାକୁର ଚନ୍ଦ୍ର, ଯିଏକି କଳିଯୁଗର ଶେଷ ଯୁଗ ପୁରୁଷୋତ୍ତମ। ଦ୍ୱିତୀୟରେ ଆସିଲେ ଅମରେନ୍ଦ୍ର ଚକ୍ରବର୍ତ୍ତୀ, ଯାହାଙ୍କୁ ଆମେ ପରମ ଆମେ ଶ୍ରୀ ଶ୍ରୀ ବରଦା ବୋଲି କହୁଛେ। ତୃତୀୟ ହେଲେ ଅଶୋକ ଚକ୍ରବର୍ତ୍ତୀ, ଯାହାଙ୍କୁ ଆମେ ପୂଜ୍ୟପାଦ ଦାଦା ବୋଲି ସମ୍ବୋଧନ କରୁଛେ। ଚତୁର୍ଥ ହେଲେ ଅର୍କଦ୍ୟୁତ ଚକ୍ରବର୍ତ୍ତୀ ବା ପୂଜନୀୟ ବାବାଇଦା ଏବଂ ସେ ବର୍ତ୍ତମାନର ଆଚାର୍ଯ୍ୟ ଦେବ। ବଙ୍ଗଳା 1325 ସାଲ ଜ୍ୟେଷ୍ଠ ମାସ, ଇଂରାଜୀ ଜୁନ 7 ତାରିଖ 1968 ମସିହା ପବିତ୍ର ଶୁକ୍ରବାରରେ କଲିକତା ମହାନଗରୀରେ ପିତା ଅଶୋକ ଚକ୍ରବର୍ତ୍ତୀ ମାତା ଶିପ୍ରା ଦେବୀଙ୍କ କାଳକୁ ମଣ୍ଡନ କରି ଏ ଧରାଧାମକୁ ଏକ ଦିବ୍ୟ ସନ୍ତାନର ଆଗମନ ହୋଇଥିଲା। ତୁଳସୀ ଦୁଇ ପତ୍ରରୁ ଆସିଲା ପରି ଏକ ସାଧାରଣ ଶିଶୁ ପରି ଅସାଧାରଣ ବ୍ୟକ୍ତିତ୍ୱକୁ ବହନ କରି ଧୀରେ ଧୀରେ ବୟସ ବଢି ଚାଲେ। ସେ କିନ୍ତୁ ସାଧାରଣ ଶିଶୁ ପରି ତାଙ୍କର ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, ଛାତ୍ର ଜୀବନ, କୈଶୋର ଜୀବନ, ଯୌବନ ଅବସ୍ଥା ଅତିକ୍ରମ କରି ବର୍ତ୍ତମାନ ବୈବାହିକ ଜୀବନରେ ତିନୋଟି ସନ୍ତାନର ଜନକ। ତା ଛଡ଼ା ତାଙ୍କର ବିବାହ 2/2/1999 ମସିହା, ଅର୍ଥାତ 1999 ମସିହା ଫେବୃଆରୀ ମାସ 2 ତାରିଖ ମୁର୍ଶିଦାବାଦର ବଡ଼ନର ରାଜବାଟୀର ଶ୍ରୀଯୁକ୍ତ ପ୍ରମିତ ରାୟଙ୍କର କନ୍ୟା ଏବଂ ଏ ପ୍ରମିତ ରାୟଙ୍କର କନ୍ୟା ମୌମିତା ଦେବୀଙ୍କ ସହିତ ଶୁଭ ପରିଣୟ ହେଇଥିଲା। ଆଉ ତା ଛଡ଼ା ସିଏ ହେଲେ ପରମ ଦୟାଲ ପରମ ପରମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ଏବଂ ଆମ୍ଭମାନଙ୍କର ବର୍ତ୍ତମାନ ସମସ୍ତ ସମାଧାନକାରୀ ପୁରୁଷ। ତାଙ୍କ ବିଷୟରେ ମୁଁ ବା କଣ କହିବି? ତେବେ ଶାସ୍ତ୍ର କୁହେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଅର୍ଥାତ୍ ପ୍ରତି ଯୁଗରେ ପରମାନନ୍ଦ ମାଧବ ଏ ଧରାଧାମକୁ ଆସନ୍ତି ଏବଂ ତାଙ୍କର ଆସିବାର ବହୁ ବର୍ଷ ପୂର୍ବରୁ ମନୀଷୀମାନେ ତାଙ୍କର ଆଗମନ ବିଷୟରେ ବିଭିନ୍ନ ପ୍ରକାର ଗାଥା ଗୁଣଗାନ ରଚନା କରିଥାନ୍ତି। ଯେପରିକି ରାମଚନ୍ଦ୍ର ଆସିବାର ବହୁ ବର୍ଷ ପୂର୍ବରୁ ରାମାୟଣ ରଚନା ହେଇଥିଲା ଏବଂ ରାମାୟଣର ପ୍ରତିଟି ଅକ୍ଷର ସତରେ ପରିଣତ ହେଇଥିଲା। ସେହିପରି ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଏ ଧରାଧାମକୁ ଆସିବାର ବହୁ ବର୍ଷ ପୂର୍ବରୁ ବହୁ ମନୀଷୀମାନେ ବହୁତ କଥା ଭବିଷ୍ୟବାଣୀ କରିଥିଲେ। ତା ମଧ୍ୟରୁ ମୁଁ ଦୁଇଟି ଉଦାହରଣ ଦେବି। ପ୍ରଥମ ହେଉଛି ଓଡ଼ିଶାର ମାଳିକା। ଅଚ୍ୟୁତାନନ୍ଦ ଦାସ ମାଳିକାରେ ଯାହା ରଚନା କରିଥିଲେ ତାହା ଅକ୍ଷରେ ଅକ୍ଷରେ ସତରେ ପରିଣତ ହେଇଛି। ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଲେଖୁଛନ୍ତି, ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ସତସଙ୍ଗ ଆଶ୍ରା କରି ହେ ସୁଜନେ, ସତସଙ୍ଗ ଆଶ୍ରା କରି, ସତସଙ୍ଗ ଆଶ୍ରା କରି ହେ ସୁଜନେ, ସତସଙ୍ଗ ଆଶ୍ରା କରି, ସତନାମ ଗଟି ପ୍ରଚାର ହଇବ ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା, ଯୁଗ ପୁରୁଷଙ୍କ ଖେଳା ହେ ସୁଜନେ, ଯୁଗ ପୁରୁଷଙ୍କ ଖେଳା, ଯୁଗ ପୁରୁଷଙ୍କ ଖେଳା ହେ ସୁଜନେ, ଯୁଗ ପୁରୁଷଙ୍କ ଖେଳା। ତା ଛଡା ଆଗ୍ରା ଦୟାଲବାଗ ଆଶ୍ରମର ତ୍ରିକାଳଦର୍ଶୀ ସନ୍ତ, ଭୂତ ଭବିଷ୍ୟତ ବର୍ତ୍ତମାନକୁ ଜାଣିପାରୁଥିବା ଶ୍ରେଷ୍ଠ ଜ୍ଞାନୀ ଆମର ହଜୁର ମହାରାଜୀ ତାଙ୍କ ପ୍ରେମବାଣୀ ପୁସ୍ତକରେ ରଚନା କରିଥିଲେ, ଏବାର ରାଧା ସ୍ୱାମୀ ଦୟାଲ ଠାକୁର ଆଏଙ୍ଗେ ବାପ और ବେଟା କର ଲୀଳା କରେଙ୍ଗେ। ଏବାର ରାଧା ସ୍ୱାମୀ ଦୟାଲ ଠାକୁର ଆଏଙ୍ଗେ ବାପ और ବେଟା କର ଲୀଳା କରେଙ୍ଗେ। ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଯୋଉ ଭକ୍ତମାନେ ପରମ ଦୟାଲ ପରମ ଗୁରୁ ଶ୍ରୀ ଠାକୁରଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିବେ ଏବଂ ତାଙ୍କ କଥାକୁ ଶ୍ରବଣ ମଧ୍ୟ କରିଥିବେ, ଠାକୁର ସଦାବେଳେ କହୁଥିଲେ ଯେ ବଡ କକା ଆର୍ আমি ଏକ ଟାକାର ଏପଟ ସେପଟ, ଅର୍ଥାତ୍ ଗୋଟିଏ ଟଙ୍କାର ଦୁଇ ପାଖ। ତେବେ ସେଇ ବାପ ପୁଅର ଲୀଳା। ଆଉ 1989 ମସିହା ସେତେବେଳେ ପରମପୂଜା ଶ୍ରୀ ଶ୍ରୀ ବରଦା ପୁରୀରେ ଅବସ୍ଥାନ କରୁଥାନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ଭାରତବର୍ଷ ତଥା ବହି ଭାରତବର୍ଷରୁ ବହୁତ ଭକ୍ତମାନଙ୍କର ସମାଗମ ହୋଇଥାଏ। ଆଉ ତା ମଧ୍ୟରେ ଆସିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କର ଭାଇ ପୁଅ ପୁତ୍ର ଦ୍ୱିଜେନ ବୋଷ ପୁରୀକୁ ଆସିଥିଲେ। ବରଦାଙ୍କ ସହିତ କଥା ହେଉଥିବା ସମୟରେ ବରଦା କହୁଛନ୍ତି ଯେ ବାବୁ আমার ସାଥୀ ଆର୍ ସାରଥୀ ବି। ବାବୁ ବୋଇଲେ ଆମର ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଯେ କି ଖୁବ ଅଳ୍ପ ଦିନ ପୂର୍ବରୁ ଦେହରକ୍ଷା କରିଛନ୍ତି। ସାଥୀ ବୋଇଲେ ସାଙ୍ଗ, ସାରଥୀ ହଉଛନ୍ତି ଚାଳକ। ସିଏ ଯୁଆଡେ ନିଏ ମୁଁ ସିଆଡେ ଯାଏ, ଅର୍ଥାତ୍ ସେଇ ବାପ ପୁଅର ଲୀଳା। ଆଉ ଆମ୍ଭେମାନେ ଯେତେବେଳେ ପୂଜ୍ୟପାଦ ଦାଦା ସ୍ୱଦେହର ଲୀଳା କରୁଥାନ୍ତି, ତାଙ୍କୁ କୌଣସି ବିଷୟରେ ଆଶୀର୍ବାଦ ଆଣିବାକୁ ହେଲେ ସେ କୁହନ୍ତି, ବାବାର କାଛେ ଯାଅ, ସେ ଯେମନ ବୋଲେ ତେମନ করে করে ଯାଅ। ଅର୍ଥାତ୍ ସେ ବାପ ପୁଅର ଲୀଳା ଆଜି ମଧ୍ୟ ଚାଲିଛି। ଏହାପରେ ବର୍ତ୍ତମାନ ଆଚାର୍ଯ୍ୟଙ୍କ ବିଷୟରେ ମୁଁ କିଛି କଥା କହିବି। 5/8/2012 ମସିହା ରବିବାର ସନ୍ଧ୍ୟା 7ଟା ସମୟରେ ପରମ୍ପରା ଶ୍ରୀ ବରଦାଙ୍କର ଦେହରକ୍ଷା କରିବାର ଦିନ ପଡ଼ିଥାଏ। ସେଇଦିନ ବର୍ତ୍ତମାନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଦେଓଘରେ ଆମର ସତ୍ସଙ୍ଗ ହେଉଥାଏ। ସନ୍ଧ୍ୟା 7ଟା 20 ମିନିଟ ସମୟରେ ସତ୍ସଙ୍ଗ ସରିଲା ପରେ ଆଚାର୍ଯ୍ୟ ଦେବ ତାଙ୍କର ବାସଭବନକୁ ଫେରୁଥାନ୍ତି। ସାଥିରେ ଥାନ୍ତି କୈଳାସ ତ୍ରିପାଠୀ ଋତିକ ଦେବତା। ବାଟରେ ଜଣେ ଭାଇ ହାତରେ ପାଞ୍ଝା ଏବଂ ଦଣ୍ଡ ଧରି କିଛି ନିବେଦନ କରିବାକୁ ଯାଇଥାଏ। ସେତେବେଳେ କୈଳାସ ଦା ଅଟକାଇ ଦେଲେ, କହିଲେ ରାସ୍ତାରେ କିଛି ନିବେଦନ କରାଯାଇ ନାହିଁ। ତାପରେ ଆଚାର୍ଯ୍ୟ ଦେବ ଯେତେବେଳେ ଯାଇ ବାସଭବନରେ ପହଞ୍ଚିଲେ, କୈଳାସ ଦାଙ୍କୁ ଡାକିଲେ, କହିଲେ କୈଳାସ ଦା, ସେ ଭାଇକି ଯୋଉ ଭାଇ ବାଟରେ କଣ ନିବେଦନ କରିବାକୁ ଆସୁଥିଲା, ଯାଇ ପଚାରନ୍ତୁ, ବୁଝନ୍ତୁ ଘଟଣା କଣ। ତେବେ ମୋର ମନେ ହୁଏ ତାଙ୍କର କେହି ଜଣେ ଆତ୍ମୀୟ ଦେହରକ୍ଷା କରିଛନ୍ତି ଏବଂ ସିଏ ଆସିଛନ୍ତି ତାଙ୍କର ସେଇ ପବିତ୍ର ପାଞ୍ଜା ଏବଂ ଦଣ୍ଡକୁ ଡିପୋଜିଟ୍ କରିବା ପାଇଁ। ଆଉ ଏ କଥାଟା ଯଦି ସତ ହେଇଥାଏ, ତେବେ ତାଙ୍କୁ ଆସନ୍ତାକାଲି ସକାଳେ ଅଫିସରେ ଡିପୋଜିଟ୍ କରିବା ପାଇଁ ବତେଇ ଦେବେ ଏବଂ ଅଫିସରେ ଡିପୋଜିଟ୍ କରିବାର ତରିକାଟା ମଧ୍ୟ ବତେଇ ଦେବେ। ତାପରେ କୈଳାସ ଦା ଖୋଜାଖୋଜି କରି ସେ ଭାଇକି ପାଇଛନ୍ତି ଏବଂ ଜାଣିବାକୁ ପାଇଛନ୍ତି ସେ ଭାଇ ହେଉଛନ୍ତି ବିହାର ପ୍ରଦେଶର ତାଙ୍କର ଜଣେ ଆତ୍ମୀୟ ସ୍ୱଜନ ସହ ପ୍ରତି ରୀତିକ ଦେବତା ଥିଲେ ଏବଂ ସେ ଦେହ ରକ୍ଷା କରିଛନ୍ତି। ତାଙ୍କର ଯୋଉ ପାଞ୍ଜା ଏବଂ ଦଣ୍ଡଟିକୁ ସେ ଆସିଛନ୍ତି ଡିପୋଜିଟ୍ କରିବା ପାଇଁ। ଆଉ ଏ କଥାଟା ଯେତେବେଳେ କୈଳାସ ଦାସ ଶୁଣିଛନ୍ତି, ଠପ୍ କରି ବସି ପଡ଼ିଛନ୍ତି। ତାଙ୍କର ମନେ ପଡ଼ିଯାଇଛି ସେଇ ଠାକୁରଙ୍କର ଅମୟ ବାଣୀ, ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତିଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାଇ ଜୀବନ୍ତ ସେ ନିରନ୍ତର। ତେବେ ଆପଣମାନେ ବୁଝନ୍ତୁ, ବର୍ତ୍ତମାନର ଆଚାର୍ଯ୍ୟ ଦେବ କିଏ? ଦ୍ୱିତୀୟ ଘଟଣା 2002 ମସିହାର କଥା। ଆସାନସୋଲରୁ ଜଣେ ମା ଆସିଥାନ୍ତି ଦେଓଘର ଆଶ୍ରମ, ଡିସେମ୍ବର ମାସ। ସେଦିନ ସକାଳେ ସକାଳ ପ୍ରାର୍ଥନା ପରେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଦିନ 1 ପର୍ଯ୍ୟନ୍ତ ଫିଲାନ୍ଥ୍ରପି ଅଫିସ ସାମନାରେ ବସିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ଭକ୍ତମାନଙ୍କର ଗୁହାରି ଶୁଣିଛନ୍ତି, ସେମାନଙ୍କ ସମସ୍ୟା ସମାଧାନ ମଧ୍ୟ ଦେଇଛନ୍ତି। ଦିନ 1 ପରେ ଉଠି ଯାଇଛନ୍ତି। ସେ ମା ଜଣକ ଆସି ଠାକୁର ବଡ଼ଦା ବଡ଼ମା ପ୍ରଣାମ କରିଛନ୍ତି ଏବଂ ଇଷ୍ଟାର୍ଘ ଡିପୋଜିଟ୍ କରିଛନ୍ତି। ତାପରେ ଆସିଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ପ୍ରଣାମ କରି ସେ ପୁଣି ଆସାନସୋଲ ଫେରିଯିବେ। ସେତେବେଳକୁ କିନ୍ତୁ ଦିନ 1 ପାରି ଯାଇଛି ଏବଂ ବର୍ତ୍ତମାନ ଯେ ଅବେଳ ମାନେ ଦର୍ଶନ କରିବାର ସମୟ ନୁହେଁ। ସେ ମା କିନ୍ତୁ ନଛୋଡ଼ ବନ୍ଦା ଯେ ମୁଁ ଆଚାର୍ଯ୍ୟଦେବଙ୍କୁ ଦର୍ଶନ ନ କରି ପ୍ରଣାମ ନ କରି ଫେରିଯିବି ନାହିଁ। ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀମାନଙ୍କୁ କାକୁତି ମିନତି ହେଇଛନ୍ତି, ନିବେଦନ କରି କହିଛନ୍ତି ଯେ ମୋତେ ଥରେ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କୁ ଦର୍ଶନ କରାଇ ଦିଅ, ମୁଁ ତାଙ୍କୁ ପ୍ରଣାମ କରି ଦର୍ଶନ କରି ପ୍ରଣାମ କରି ଫେରିଯିବି। କିନ୍ତୁ ସମସ୍ତେ ନାସ୍ତି ବାଣୀ ଶୁଣେଇଛନ୍ତି। କିନ୍ତୁ ସେ ମା ଜଣକ ନଛୋଡ଼ ବନ୍ଦା, ସେ ଏପରି କାକୁତି ମିନତି ହଉଥାନ୍ତି ଯେପରି ତାଙ୍କର ନୟନର ମଣି ହଜି ଯାଇଛି। ଆଚାର୍ଯ୍ୟଦେବ କିନ୍ତୁ ଅନ୍ତର୍ଯାମୀ ନାରାୟଣ ଭଗବାନ ତାଙ୍କର ବାଥରୁମରେ ରହି ଏ ମାଟିର ଆକୁଳ ବ୍ୟାକୁଳ କଥାକୁ ଜାଣିପାରିଛନ୍ତି ଏବଂ ଗାଧୁଆ ପାଧୁଆ ସାରି ସେ ନିଜ ଦେହକୁ ପୋଛିଲା, ମୁଣ୍ଡର ବାଳକୁ ପୋଛିଲା ବାହାନା କରି ସେ ମାଟିକୁ ଝଲକେ ଅନେଇ ଦେଇଛନ୍ତି। ମାଟିର ଏବଂ ବର୍ତ୍ତମାନ ଆଚାର୍ଯ୍ୟଙ୍କର ଚକ୍ଷୁର ମିଳନ ହୋଇଯାଇଛି। ଏଇ ମଧ୍ୟରେ ସେ ମା ଜଣକ ଆଣ୍ଠେଇ ପଡ଼ି ପ୍ରଣାମ କରିଛନ୍ତି ଏବଂ ଚିତ୍କାର କରି କହୁଛନ୍ତି, ଏଇ ଦେଖରେ ଦେଖରେ ଦେଖରେ, ବାବା ଏଟା ହେଲେ ଅନ୍ତର୍ଯାମୀ ନାରାୟଣ ଭଗବାନ, ସେ ମୋ କଥା ଜାଣିପାରିଲେ, ମତେ ଦର୍ଶନ ଦେଲେ, ମତେ ଦର୍ଶନ ଦେଲେ, ମତେ ଦର୍ଶନ ଦେଲେ। ଏବେ ଚିନ୍ତା କରନ୍ତୁ, ବର୍ତ୍ତମାନ ଆଚାର୍ଯ୍ୟ ଦେବ କିଏ? ତୃତୀୟ ଘଟଣା 1973 ମସିହାର କଥା। ସେତେବେଳେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆସାମର ଡୁବ୍ରିଗଡ଼ ଆଶ୍ରମରେ ରହୁଥାନ୍ତି। ଆଉ ସେ ଡୁବ୍ରିଗଡ଼ ସହରରେ ଧୀରେନ ମଲ୍ଲିକ ଭଳି ଜଣେ ଋତ୍ୱିକ ଦେବତା ରହୁଥାନ୍ତି ଏବଂ ପଶ୍ଚିମ ଡୁବ୍ରିଗଡ଼ରେ ଉଜ୍ଜଳ ଚକ୍ରବର୍ତ୍ତୀ ବୋଲି ଜଣେ ଆମର ଗୁରୁ ଭାଇ ଥାନ୍ତି। ସିଏ ଥାନ୍ତି CID officer. ଥରେ ଧୀରେନ୍ଦା ଆମର ଉଜ୍ଜଳ ଭାଇକି ନିବେଦନ କଲେ ଏକ ଦୀକ୍ଷା ପ୍ରୋଗ୍ରାମର ଆୟୋଜନ କରିବା ପାଇଁ ଏବଂ ଧୀରେନ୍ଦାଙ୍କ ପାଖରୁ ନିର୍ଦ୍ଦେଶ ପାଇ ଉଜ୍ଜଳ ଭାଇ ମଧ୍ୟ ତାଙ୍କ ବାସଭବନରେ ଦୀକ୍ଷା ପ୍ରୋଗ୍ରାମର ଆୟୋଜନ କଲେ। ଡେଟ୍ ସ୍ଥିର ହେଲା, ନିର୍ଦ୍ଧାରିତ ଦିନରେ ଧୀରେନ୍ଦା ଗଲେ, ପୂଜ୍ୟପାଦ ଦାଦାଙ୍କୁ ପ୍ରଣାମ କରି ଦୀକ୍ଷା ପ୍ରୋଗ୍ରାମକୁ ବାହାରି ଆସିଲେ। ଆଉ ବାହାରି ଆସିଲା ବେଳକୁ ଦେଖିଲେ ପିଣ୍ଡାରେ ଶିଶୁ ଆଚାର୍ଯ୍ୟ ଦେବ, 5 ବର୍ଷର ଛୁଆ ଖେଳୁଥାନ୍ତି। ତାଙ୍କୁ ଏମିତି ଗୋଟେ ଜୋକରେ ପଚାରିଦେଲେ, ବାବା ବୋଲନ୍ତୁ ଆଜି କତ ଦୀକ୍ଷା ହେବେ? ସେତେବେଳେ ଶିଶୁ ଆଚାର୍ଯ୍ୟ ଅର୍ଥାତ୍ ବାବା କହୁଛନ୍ତି 3ଠୁ ଦୀକ୍ଷା ହେବେ। ଠପ୍ କରି ବସି ପଡ଼ିଲେ ଧୀରେନ ମଲ୍ଲିକ ରୀତି ଦେବତା। ସେଇ ଠାକୁରଙ୍କର ଅମୀବାଣୀ ମନେ ପଡ଼ିଗଲା, ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତିଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାଇ ଜୀବନ୍ତ ସେ ନିରନ୍ତର। କିଛି ସମୟ ବସିଗଲେ, ଶିଶୁ ଆଚାର୍ଯ୍ୟଦେବକୁ କୂଳକୁ ଆଣିଲେ, ବିଭିନ୍ନ ନାନା ବାୟା କଥା କହିଲେ ଏବଂ ଚୁମା ମଧ୍ୟ ଦେଲେ। ତାପରେ କହୁଛନ୍ତି, ବାବା ଏବାର ବୋଲନ୍ତୁ କତ ଦୀକ୍ଷା ହେବେ? ସେତେବେଳେ ଶିଶୁ ଆଚାର୍ଯ୍ୟଦେବ ଟିକେ ଚିଡ଼ିଗଲେ ଏବଂ କହିଲେ, আমি বলছি না, ତିନଠୁ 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 ଦୀକ୍ଷା হবে। ଭଗ୍ନ ମନୋରଥରେ ଧୀରେନ ମଲ୍ଲିକ ଋତିକ ଦେବତା ଦୀକ୍ଷାସ୍ଥଳକୁ ଗଲେ। ଦୀକ୍ଷାସ୍ଥଳରେ ବହୁ ଲୋକଙ୍କର ସମାଗମ ହେଇଛି। ଆଉ ଉଜ୍ଜଳ ଭାଇ ମଧ୍ୟ ଯେହେତୁ ଜଣେ CID officer, ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ସେଇ ସବୁ ନିମନ୍ତ୍ରିତ ଅତିଥି ମାନଙ୍କ ପାଇଁ ବହୁତ ସୁନ୍ଦର ଭୁରି ଭୋଜନର ଆୟୋଜନ ମଧ୍ୟ କରିଛନ୍ତି। ଶତ ଚେଷ୍ଟା କରିଛନ୍ତି ଧୀରେନ ମଲ୍ଲିକ ଏବଂ ଉଜ୍ଜଳ ଭାଇ, ଦିନ ତମାମ ଯାଜନ କରିଛନ୍ତି, କିନ୍ତୁ ଫଳ ଫଳିଛି ତିନି, ଅର୍ଥାତ୍ ସେଇ ତିନୋଟି ହିଁ ଦୀକ୍ଷା ହେଇଛି। ତେବେ ଆଚାର୍ଯ୍ୟ ଦେବ କିଏ ଆପଣମାନେ ବିଚାର କରନ୍ତୁ, ସ୍ଥିର କରନ୍ତୁ। ଅନ୍ୟ ଏକ ଘଟଣା, କଲିକତାର ଦୁଇ ଜଣ ଋତିକ ଦେବତା ପରେଶନାଥ ଶର୍ମା ଏବଂ ପ୍ରକାଶ ରାୟ, ନାଇଁ ନାଇଁ, ପ୍ରକାଶ ରାୟ, ପରେଶ ରାୟ ଏବଂ ପ୍ରକାଶ ଶର୍ମା, ଦୁଇ ଜଣ ବନ୍ଧୁ ଋତିକ ଦେବତା ଆସିଛନ୍ତି କଲିକତାରୁ ଦେଓଘରକୁ। ଆସିଲା ବେଳେ ସେମାନେ ଫେରନ୍ତା ଟିକଟ କରିଛନ୍ତି ଦାନାପୁର ହାୱଡ଼ା ଏକ୍ସପ୍ରେସର। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଓଘର ଆଶ୍ରମକୁ ଆପଣମାନେ ଯାଆନ୍ତି ନିଜ ଇଚ୍ଛାରେ। ଆସିଲା ବେଳକୁ କିନ୍ତୁ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ଦରକାର, ଫେରିବାର ଅନୁମତି ଦରକାର। ଏବେ ମାଇକରେ ଆନାଉନ୍ସ କରିଦିଆଯାଉଛି ଯେ ଆଚାର୍ଯ୍ୟ ଦେବ ଆଶୀର୍ବାଦ করেছেন, আপনারা বাড়িতে যেতে পারে। ଆଉ ଏଇ ଦୁଇ ଜଣ ଋତିକ ଦେବତା ଯେତେବେଳେ ତାଙ୍କର କାମ ଶେଷ କରିଛନ୍ତି, ଯାଇଛନ୍ତି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କରି ଫେରି ଆସିବେ। ଯେତେବେଳେ ଯାଆନ୍ତି ତାଙ୍କୁ ପ୍ରଣାମ କରିବାକୁ, ସେତେବେଳେ ଆଚାର୍ଯ୍ୟ ଦେବ ହସୁଛନ୍ତି। ଏମାନେ ବୁଝିପାରିଲେନି କଣ ପାଇଁ ହଉଛନ୍ତି। ସେତେବେଳେ ବର୍ତ୍ତମାନ ଆଚାର୍ଯ୍ୟ ଦେବ କହୁଛନ୍ତି, ଆରେ ତୁମେ ଯୋଉ ଫେରନ୍ତା ଟିକଟ କରିଛ, ସେ ଟିକଟ କିଛି କାମ ଦବ ନାହିଁ। ସେ ଟିକଟକୁ ଯାଇକି ଷ୍ଟେସନରେ ଫେରେଇ ଦେବ ଏବଂ ଗୋଟେ ତା ପରବର୍ତ୍ତୀ ଏକ୍ସପ୍ରେସ ଟ୍ରେନର ଜେନେରାଲ ବଗିର ଟିକଟ କରିବ। ତାପରେ ଗାଡି ଭିତରକୁ ପଶି ତୁମେ ଟିସିକୁ କହି S10 ବଗିର ଟିକଟ କରିବ ଏବଂ ଶୋଇ ଶୋଇକା ଯିବ। ଏବଂ ଦେଖାଯାଇଛି ସେଇ ଦୁଇ ଜଣ ଭାଇ ମଧ୍ୟ ଯାଇ ଯେତେବେଳେ ଷ୍ଟେସନରେ ପହଞ୍ଚିଛନ୍ତି, ପ୍ରକୃତରେ ଦାନାପୁର ଟ୍ରେନଟି ଛାଡ଼ି ଦେଇଛି। ସେମାନେ ଟିକଟକୁ ଫେରସ୍ତ ଦେଇଛନ୍ତି ଏବଂ ଦାଦାଙ୍କର ନିର୍ଦ୍ଦେଶ ଅନୁସାରେ ସେମାନେ ଜେନେରାଲ ବଗିର ଟିକେଟ କରି S10 ବଗିରେ ହାୱଡ଼ା ପର୍ଯ୍ୟନ୍ତ ଶୋଇ ଶୋଇକା ଆସିଛନ୍ତି। ଅନ୍ୟ ଏକ ଘଟଣା, ବର୍ତ୍ତମାନ ଆଚାର୍ଯ୍ୟଦେବ, ସିପାହୀଦା, ପିଙ୍କିଦା ତିନି ଭାଇ ଏବଂ ଅନ୍ୟ କିଛି ଭକ୍ତ ଯାଇଛନ୍ତି ମଧ୍ୟପ୍ରଦେଶ ଇଷ୍ଟକର୍ମରେ। ଦୀର୍ଘ ଦିନ ରହିବା ପରେ ବର୍ତ୍ତମାନ ଆଚାର୍ଯ୍ୟଦେବ ଇଚ୍ଛା କରିଛନ୍ତି ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲକୁ ଯାଇ ବାଘ ଦର୍ଶନ କରିବେ। ମାଲିକ ଯାହା ଇଚ୍ଛା କରନ୍ତି ତାହା ଅବଶ୍ୟ କାର୍ଯ୍ୟକାରୀ ହୁଏ। ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିଶନ ଆସିଛି। ତିନୋଟି ଖୋଲା ଜିପ୍ରେ ତିନି ଭାଇ ଏବଂ କିଛି ଭକ୍ତ ଯାଇଛନ୍ତି। ସେଇ ଭକ୍ତମାନଙ୍କ ମଧ୍ୟରେ ଅଛନ୍ତି ଆସାମର ଜଣେ ଋତିକ ଦେବତା ସପନ ମଣ୍ଡଳ। ସେମାନେ କାହ୍ନା ଜଙ୍ଗଲର ବହୁତ ବାଟ ବୁଲିଛନ୍ତି, ଅଗନା ଅଗନି ବନସ୍ତ, ବାଘର ଦର୍ଶନ ପାଇନାହାନ୍ତି। ଅନ୍ୟ ସମସ୍ତ ଜୀବଜନ୍ତୁକୁ ଦର୍ଶନ କରିଛନ୍ତି। ସେତେବେଳେ ସାଥିରେ ଯାଇଥିବା ଭକ୍ତମାନଙ୍କର ଭୟ ଯେ ବାଘ ଭାରି ଚଲାକ ଯିବ, ସେ କୋଉ ମୁହୂର୍ତ୍ତରେ ପଛରୁ ମଧ୍ୟ ଆଟାକ୍ କରିପାରେ। ସେମାନେ ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ କାକୁତି ମିନତି ହେଇଛନ୍ତି। ବିଶେଷ କରି ସପନ ମଣ୍ଡଳୀରେ ଦେବତା କହୁଛନ୍ତି, ଦାଦା, ବାଘ ଦେଖା ନ ମିଳିଛି ଭଲ ହେଇଛି, ଆମେ ଫେରିଯିବା, କାରଣ ବାଘ ଭାରି ଚଲାକ ଯିବ, ସେ କୋଉ ମୁହୂର୍ତ୍ତରେ ଆଟାକ୍ କରିବ ତାର ଚିନ୍ତା ନାହିଁ, ତାର କଳନା କରିହେବ ନାହିଁ। ସେତେବେଳେ ବର୍ତ୍ତମାନ ଆଚାର୍ଯ୍ୟଦେବ କହୁଛନ୍ତି, ଆରେ ତୁମ୍ଭେମାନେ ତ ଗାଡିରେ ଅଛ, ଏପରି ବ୍ୟସ୍ତ ବିବ୍ରତ ହଉଛ, କିନ୍ତୁ ଯଦି ଏଇ ଗାଡି ଚାଲୁ ଚାଲୁ କୌଣସି କାରଣରୁ ଗାଡି ପଙ୍କଚର ହେଇଯାଏ ତେବେ ଏବଂ ଆମମାନଙ୍କୁ ଗାଡିରୁ ଓହ୍ଲେଇବାକୁ ପଡେ, ଆଉ ସେତିକି ବେଳେ ଯଦି ବାଘ ଆସିଯାଏ ତୁମେମାନେ କଣ କରିବ? ମାଲିକଙ୍କର କଥା ଆଜ୍ଞା କେବେ ବ୍ୟର୍ଥ ହୁଏ ନାହିଁ। ଏଇ କଥା କହିବାର କିଛି ସମୟ ପରେ ଦୁଇଟି ଗାଡିର ଦୁଇଟି ଚକା ପଙ୍କଚର ହେଇଯାଇଛି। କିଛି ସମୟ ପରେ ପଙ୍କଚର ହେଇଯାଇଛି। ଆଶ୍ଚର୍ଯ୍ୟ ହେଇଯାଇଛି ସମସ୍ତ ଭକ୍ତ, ସମସ୍ତଙ୍କୁ ଗାଡିରୁ ଓହ୍ଲେଇବାକୁ ପଡିଛି। ଡ୍ରାଇଭର ଲାଗିଛି ଷ୍ଟେପିନକୁ ଯୋଡ଼ିବା ପାଇଁ, ଆଉ ସବୁ ଭକ୍ତ ଓହ୍ଲେଇ ରାସ୍ତାରେ ଛିଡା ହେଇଛନ୍ତି। ଠିକ ଏତିକି ବେଳେ ବିରାଟ କାୟ ମହାବଳ ବାଘ ଆସି ଆମର ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ସମୟରେ ଛିଡା ହେଇଛି। ଖୁବ ନିକଟରେ, ଝାମ୍ପ ଦେଲେ ଆସି ପହଞ୍ଚିଯିବ। ଚାହିଁଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଦେବ, ଚାହିଁଛି ବାଘ, ପ୍ରଣାମ କରୁଛି ବାଘ, ଆଉ ଚାହିଁଛନ୍ତି ଆଚାର୍ଯ୍ୟଦେବ, ଭକ୍ତ ପ୍ରଣାମ କରୁଛି ଭଗବାନଙ୍କୁ, ଆଉ ଭଗବାନ ଆଶୀର୍ବାଦ କରୁଛନ୍ତି ଭକ୍ତକୁ। ହୁଏତ ବାଘ ସେ ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ନିବେଦନ କରିଥିବ ତା ବାଘ ଜନ୍ମରୁ ମୁକ୍ତି ପାଇବା ପାଇଁ, ଆଉ ଏଇଟା ହୁଏତ ବର୍ତ୍ତମାନ ଆଚାର୍ଯ୍ୟଙ୍କ ଲୀଳା ହେଇଥିବ ଯେ ବାଘ ଦର୍ଶନ ବାହାନାରେ ଭକ୍ତକୁ ଦର୍ଶନ ଦେବା ପାଇଁ। ତେବେ ଚିନ୍ତା କରନ୍ତୁ ବର୍ତ୍ତମାନର ଆଚାର୍ଯ୍ୟ କିଏ। ଅନ୍ୟ ଏକ ଘଟଣା, ଭୋଗୋଳି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥାଏ, ଆଉ ଭୋଗୋଳି ମନ୍ଦିର କର୍ମକର୍ତ୍ତା ମାନେ ଯାଇ ବାବା ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଭୁଜ ସହରର ପ୍ରଖ୍ୟାତ ମାର୍ବଲ ବ୍ୟବସାୟୀ 25 ଲକ୍ଷ ଟଙ୍କାର ମାର୍ବଲ ଯୋଗାଇ ଦେଇଛି। ଯେତେବେଳେ ହୁଗୁଳି ମନ୍ଦିର କାର୍ଯ୍ୟ ଶେଷ ହେଇଯାଇଛି, ସେଠାକାର କର୍ମକର୍ତ୍ତା ମାନେ ଯାଇ ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରିଛନ୍ତି ଯେ ହୁଗୁଳି ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଇଛି, ଉଦ୍ବୋଧନ ଡେଟ୍ ଆଣିବା ପାଇଁ ଯାଇଛନ୍ତି। ସେତେବେଳେ ବର୍ତ୍ତମାନ ଆଚାର୍ଯ୍ୟ କହୁଛନ୍ତି, ଆରେ ଯିଏ ତୁମମାନଙ୍କୁ 25 ଲକ୍ଷ ଟଙ୍କାର ମାର୍ବଲ ଯୋଗାଇ ଦେଲା, ତାକୁ କଣ ନିମନ୍ତ୍ରଣ କରିବା ଉଚିତ ମନେ କର ନା? ବୁଝିଗଲେ ହୁଗୁଳି ମନ୍ଦିର କର୍ମକର୍ତ୍ତା। ତାପରେ ଯାଇଛନ୍ତି ଅବିନାଶ ପାଲ ତାଙ୍କ ପାଖକୁ ଏବଂ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କର ବାର୍ତ୍ତା ପହଞ୍ଚାଇଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ସେ ହୁଗୁଳି ମନ୍ଦିର ଉଦ୍ବୋଧନ ଡେଟ୍ରେ ଆସି ପହଞ୍ଚିବା ପାଇଁ। ସେତେବେଳେ ଅବିନାଶ ପାଲଦା କହୁଛନ୍ତି, ମୋର ବହୁତ ବଡ଼ ବ୍ୟବସାୟ, ମୁଁ ଯାଇପାରିବି ନାହିଁ, ମୋ ପାଖରେ ସମୟ ନାହିଁ। ସେତେବେଳେ ତାଙ୍କର ପୁଅ କହୁଛନ୍ତି, ବାପା, ଆମେ ହୁଗୁଳି ମନ୍ଦିର ଉଦ୍ବୋଧନ ଦେଖିବାକୁ ଯିବା, ଆଚାର୍ଯ୍ୟଦେବଙ୍କୁ ଦର୍ଶନ କରିବା। ଝିଅ କହୁଛି, ବାବା, ଆମେ ଯିବା, ଆଚାର୍ଯ୍ୟଙ୍କୁ ଦର୍ଶନ କରିବା। ସ୍ତ୍ରୀ ମଧ୍ୟ ଅନୁରୂପ କହୁଛନ୍ତି। ଆଉ ବାଧ୍ୟ ହେଇଛନ୍ତି ଅବିନାଶ ପାଲ ହଁ ଭରିବା ପାଇଁ ଏବଂ ନିର୍ଦ୍ଧାରିତ ଦିନରେ ସିଏ ତାଙ୍କର ସପରିବାରେ ପ୍ଲେନ ଯୋଗେ ଆସି କଲିକତାରେ ପହଞ୍ଚନ୍ତି। ଯେତେବେଳେ କଲିକତାରେ ପହଞ୍ଚନ୍ତି, ତାଙ୍କର ସାଙ୍ଗ ଜଣେ ଫୋନ କରୁଛି ଯେ ଗତକାଲି ଭୁବନେଶ୍ୱରରେ ପ୍ରବଳ ଭୂମିକମ୍ପ ହେଇଛି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି, ହଜାର ହଜାର ଘର ଭାଙ୍ଗି ଚୁରମାର ହେଇଯାଇଛି, ଆଉ ତୁମର 7 ମହଲା ବିଲ୍ଡିଂ ମଧ୍ୟ ଭାଙ୍ଗି ଧୂଳିସାତ ହେଇଯାଇଛି, ଶହ ଶହ ଗାଡି, ଲକ୍ଷ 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 ଟଙ୍କାର ସୁନା ଗହଣା, ବିଭିନ୍ନ ବହୁତ ସମ୍ପତ୍ତି ସବୁ ରାସ୍ତାରେ ପଡିଛି, ଛିନଛତର ହେଇଯାଇଛି, ହାହାକାର ପଡିଯାଇଛି ସାରା ସହରରେ। ସେତେବେଳେ ଅବିନାଶ ପାଲଦା କାନ୍ଦି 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 କହୁଛନ୍ତି, କିଏ ତୁମେ ଅନ୍ତର୍ଯାମୀ ନାରାୟଣ ଭଗବାନ, ତୁମେ ମତେ ବଞ୍ଚାଇଲ, ମୋ ସ୍ତ୍ରୀ କି ବଞ୍ଚାଇଲ, ମୋ ଝିଅକୁ ବଞ୍ଚାଇଲ, ମୋ ପୁଅକୁ ବଞ୍ଚାଇଲ, ମୋ ସପରିବାରକୁ ବଞ୍ଚାଇଲ। କାନ୍ଦି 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 ଯେତେବେଳେ ସେ ପହଞ୍ଚିଛନ୍ତି ହୁଗୁଳି ମନ୍ଦିରରେ, ସେତେବେଳେ ହୁଗୁଳି ମନ୍ଦିର କର୍ମକର୍ତ୍ତା ତାଙ୍କୁ 25 ଲକ୍ଷ ଟଙ୍କାର ଡ୍ରାଫ୍ଟ ଆଣି ଦେଇଛନ୍ତି। ସେ କହୁଛନ୍ତି, ମୋର ଡ୍ରାଫ୍ଟ ଦରକାର ନାହିଁ, ମୁଁ ଡ୍ରାଫ୍ଟ ପାଇସାରିଛି। ଆଉ ଯାଇଛନ୍ତି କାନ୍ଦି କାନ୍ଦି ବର୍ତ୍ତମାନର ଆଚାର୍ଯ୍ୟଦେବଙ୍କ ପାଦକୁ ଧୋଇତ କରିଦେଇଛନ୍ତି। କହୁଛନ୍ତି, ପ୍ରଭୁ, ମୋର ଏଇ ମୋର ମୂଲ୍ୟ, ମୋ ସ୍ତ୍ରୀର ମୂଲ୍ୟ, ମୋ ଝିଅ, ମୋ ପୁଅ, ମୋ ସପରିବାର ମୂଲ୍ୟ ସୁଧୁ 25 ଲକ୍ଷ ଟଙ୍କା? ମୁଁ କୋଟି କୋଟି ଟଙ୍କା ପାଇସାରିଛି ଆଜ୍ଞା, ମୁଁ ଆଉ ମୋର ଆଉ କିଛି ଡ୍ରାଫ୍ଟ ଦରକାର ନାହିଁ, ମୋର ଡ୍ରାଫ୍ଟ ଦରକାର ନାହିଁ। ଏ ହଉଛନ୍ତି ଶ୍ରୀ ଆଚାର୍ଯ୍ୟଦେବ। ତାପରେ ଅନ୍ୟ ଏକ ଘଟଣା ଆମର, ଅନ୍ୟ ଏକ ଘଟଣା, ବାବାଜାଙ୍କ ନିର୍ଦ୍ଦେଶ କ୍ରମେ ସେଦିନ ନୀଳୟ ମଜୁମଦାର 24 ପ୍ରହରା ମନ୍ଦିର କାର୍ଯ୍ୟରେ ନିୟୋଜିତ ଥାନ୍ତି। ତାଙ୍କର ଏପଟେ ତାଙ୍କ ସ୍ତ୍ରୀ ଅନ୍ତଃସତ୍ତ୍ୱା। ଥରେ ତାଙ୍କ ସ୍ତ୍ରୀର ଗର୍ଭ ବେଦନା ଆରମ୍ଭ ହେଇଛି କୌଣସି କାରଣ। ସେତେବେଳେ ସେ ଫୋନ କରିଛନ୍ତି ସ୍ୱାମୀଙ୍କ ପାଖକୁ ଯେ ମୋର ଗର୍ଭ ଯନ୍ତ୍ରଣା ହେଉଛି, ଆପଣ ଟିକେ ଆସନ୍ତୁ, ଡାକ୍ତର ପାଖକୁ ଯିବା। ଫୋନ କରିଛନ୍ତି ନୀଳୟ ମଜୁମଦାର ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖକୁ ଏବଂ ଆଚାର୍ଯ୍ୟଦେବ କହୁଛନ୍ତି, ଆରେ মন্দির কাজ শেষ হয়ে গেছে? না, শেষ হয় না। না, কেমন করে বাড়িতে যাব? মন্দির কাজ শেষ করো, তারপর বাড়িতে যাব। ଆଉ ଯିବା ହେଇନାହିଁ। କିଛି ଦିନ ଚାଲି ଯାଇଛି, ତାପରେ ପ୍ରସବର ବେଦନା ଆରମ୍ଭ ହେଇଯାଇଛି। ସେତେବେଳେ ସ୍ତ୍ରୀ ଫୋନ କରି କହୁଛନ୍ତି, ଓଗୋ, ସେଦିନ ତ ତୁମକୁ ଫୋନ କଲି, ଆସିଲ ନାହିଁ, ଆଜି ପ୍ରସବ ବେଦନା ଆରମ୍ଭ ହେଇଯାଇଛି, ଆଉ ଆପଣ ଯଦି ଆସନ୍ତି ତାହେଲେ ଡାକ୍ତରଖାନା ଯିବା, ପିଲା ପ୍ରସବ ହବା ସମୟ ହେଇ ଆସିଗଲାନି। ପୁଣି ଥରେ ଫୋନ କରିଛନ୍ତି ନୀଳୟ ମଜୁମଦାର ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କୁ ଏବଂ ଆଚାର୍ଯ୍ୟଙ୍କର ସେଇ ପୁରୁଣା କଥା, মন্দির কাজ শেষ হয়ে গেছে? না, শেষ হয়ে নাই। কেমন করে যাব? মন্দির কাজ শেষ করো, তারপরে বাড়িতে যাব। ଆଉ ଯିବା ହେଇନାହିଁ। ୟା ମଧ୍ୟରେ ତାଙ୍କର ଏକ ସୁନ୍ଦର ପୁଅଟେ ହେଇଛି ଏବଂ ସ୍ତ୍ରୀ ଫୋନ କରୁଛନ୍ତି ଯେ ତୁମେ ତ ଆସିଲ ନାହିଁ, ଆଉ ପିଲାଟେ ହେଇଛି, ତାର 21 ହବ, ଷଷ୍ଠୀ ଘର ହବ, ବନ୍ଧୁବାନ୍ଧବ ଆସିବେ, କେତେ ମୌଜ ମଜଲିସ ହବ, ଆଉ ଆପଣ ନିଶ୍ଚିତ ଆସିବେ। ପୁଣି ଥରେ ଫୋନ କରିଛନ୍ତି ନୀଳ ମଜୁମଦାର ବର୍ତ୍ତମାନ ଆଚାର୍ଯ୍ୟଦେବ। ଆଚାର୍ଯ୍ୟଦେବ ସେଇ ପୁରୁଣା କଥା, মন্দির কাজ শেষ হয়ে গেছে? না, আর টুকু বাকি আছে। না, কাজ শেষ করো, তারপরে যাব। ତାପରେ ନୀଳ ମଜୁମଦାର ରାଗି ତମ ତମ ହେଇଯାଇଛନ୍ତି। ମନ୍ଦିର କାମ ଶେଷ କରିଛନ୍ତି, ଆସିଛନ୍ତି ଦେଓଘର, ରାଗି ତମ ତମ ହେଇ ଯାଇ ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ନିବେଦନ କରି କହୁଛନ୍ତି, দাদা, আমাকে এবার বাড়িতে যাবার অনুমতি দিন, আমি মন্দির কাজ শেষ করে এসেছি। না, বাড়িতে যাব, অত ব্যাকুল কেন? তুমি যাও, পিলার একটু টিপনা করে নেও, জ্যোতিষ মানে ଜ୍ୟୋତିଷ ପାଖକୁ ଯାଇ ତାର ଗୋଟେ ଟିପଣା କରି ନେଇ ଆସ। ତାପରେ ଯାଇଛନ୍ତି ନୀଳ ମଜୁମଦାର ଜ୍ୟୋତିଷ ମହାଶୟଙ୍କ ପାଖରୁ ଟିପଣା କରିଛନ୍ତି ଏବଂ ଜ୍ୟୋତିଷ ମହାଶୟ କହୁଛନ୍ତି, ଏ ଟିପଣା କିନ୍ତୁ ମୁଁ ତୁମ ହାତରେ ଦେବି ନାହିଁ, ମୁଁ ଯାଇ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କୁ ହିଁ ଦେବି।
ତାପରେ ଉଭୟ ଆସିଛନ୍ତି। ଯେତେବେଳେ ଆସି ପହଞ୍ଚନ୍ତି ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ, ସେତେବେଳେ ଆଚାର୍ଯ୍ୟ କହୁଛନ୍ତି, আমাকে বলতে হবে না, তাকে বল, তাকে বল, তাকে বল। ସେତେବେଳେ ଜ୍ୟୋତିଷ ମହାଶୟ କହୁଛନ୍ତି ଯେ ଏ ପିଲା ମାତୃଗର୍ଭରେ ନଷ୍ଟ ହେଇଯିବାର ଥିଲା, ତାର ବାପା ଇଷ୍ଟ କର୍ମ, ଇଷ୍ଟ ନିର୍ଦ୍ଦେଶ, ଇଷ୍ଟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଯୋଗୁଁ ସେ ଏକ ସୁନ୍ଦର ସୁଠାମ ପୁଅଟିଏ ଲାଭ କରିଛି। ଆଉ ସେତେବେଳେ ନୀଳୟ ମଜୁମଦାର କାନ୍ଦି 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 ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଦକୁ ଧୌତ କରିଦେଇଛନ୍ତି ଏବଂ କହୁଛନ୍ତି, ମୁଁ ଜାଣିପାରିଲି ନାହିଁ କିପରି ଆଚାର୍ଯ୍ୟ ମତେ କାହିଁକି ମନା କରୁଥିଲେ, ବାରମ୍ବାର ମନା କରୁଥିଲେ ଘରକୁ ଯିବା ପାଇଁ, ମୁଁ କାହିଁକି ତାଙ୍କ କଥାକୁ ମାନି ପାରୁନଥିଲି। ଏବଂ ବାରମ୍ବାର ସେ କ୍ଷମା ପ୍ରାର୍ଥନା କରିଛି ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖକୁ, ତାଙ୍କ ଉପରେ ରାଗ କରିଥିବାର, ତାଙ୍କ ଉପରେ ଅହଙ୍କାର କରିଥିବାର ବାରମ୍ବାର କ୍ଷମା ପ୍ରାର୍ଥନା କରିଛି। ଅନ୍ୟ ଏକ ଘଟଣା, ସେଦିନ ବୁର୍ଲା ମେଡିକାଲକୁ ଆସିଥିଲେ ଜଣେ ଦିଲ୍ଲୀର ଡାକ୍ତର, ଶ୍ରୀ ଶ୍ରୀ ଠାକୁର ଅଞ୍ଜନଙ୍କର ସହପ୍ରତୀକ ରୀତିକ ଦେବତା ମଧ୍ୟ, ତାଙ୍କ ନାମ ହେଉଛି ସୌରଭ ଚକ୍ରବର୍ତ୍ତୀ। ବୁର୍ଲା ମେଡିକାଲରେ ସେ ଯେତେବେଳେ ଛାତ୍ରମାନଙ୍କୁ ଉଦ୍ବୋଧନ ଦଉଥାନ୍ତି, ତାଙ୍କର ଏକ ନିଜର କଥା କହୁଥାନ୍ତି ଯେ ସେ ଥରେ ଯାଇଥାନ୍ତି ଦେଓଘର ଆଶ୍ରମ, ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ଯେତେ ପ୍ରଣାମ କରିବାକୁ ଯାଆନ୍ତି, ବର୍ତ୍ତମାନ ଆଚାର୍ଯ୍ୟ ତାଙ୍କୁ ଏକ ତମ୍ବା ପାତ୍ର ମାଗିଥିଲେ। ହାତ ଦେଖି କେତେ ବଡ ଆକାର ତମ୍ବା ପାତ୍ର ସେ କହିଦଉଛନ୍ତି ଏବଂ ସେ ଏକ ତମ୍ବା ପାତ୍ର କିଣିଲେ, ତାକୁ ଭଲକି ସୁନ୍ଦର ଭାବରେ ସଫା କରି ମାଜି ସେ ଯେ ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ଯାଇ ଅର୍ପଣ କଲେ। କିଛି ଦିନ ପରେ ତାଙ୍କର ଏକ ସିଭିୟର ଆକ୍ସିଡେଣ୍ଟ ହେଇଛି। ଏମିତି ଆକ୍ସିଡେଣ୍ଟ ହେଇଛି ସେ କୋମାକୁ ପଳେଇ ଯାଇଛନ୍ତି। ଦୀର୍ଘ ଦିନ କୋମାରେ ରହିଲା ପରେ ସେ ସୁସ୍ଥ ହେଇଛନ୍ତି ଏବଂ ଯେତେବେଳେ ବର୍ତ୍ତମାନ ଯେତେ ପ୍ରଣାମ କରୁଛନ୍ତି, ଆଚାର୍ଯ୍ୟଦେବ କହୁଛନ୍ତି, ତୁମ ଜାତକଟା ଦେଖ, ଜାତକଟା ଗଣନା କର। ଆଉ ଜାତକଟା ଗଣନା କର, ଦେଖାଯାଇଛି ଜାତକ ଯେ ଜ୍ୟୋତିଷ କହୁଛନ୍ତି ଯେ ଆପଣଙ୍କର ନିଶ୍ଚିତ ମୃତ୍ୟୁ ଯୋଗ ଥିଲା ଏବଂ ଜଣେ ବ୍ରାହ୍ମଣକୁ ତମ୍ବାର ପାତ୍ର ଦାନ କରିଥିବା ଯୋଗୁଁ ଆପଣ ଆଜି ଜୀବିତ ଅବସ୍ଥାରେ ଅଛନ୍ତି। ଏଟା ସେ ବର୍ତ୍ତମାନ ସେ ସୌରଭ ଚକ୍ରବର୍ତ୍ତୀ ବର୍ତ୍ତମାନ ମଧ୍ୟ ସେ ଦିଲ୍ଲୀରେ ଡାକ୍ତର ଅଛନ୍ତି। ତେବେ ବର୍ତ୍ତମାନ ଆଚାର୍ଯ୍ୟ କିଏ? ସେଇ ଠାକୁରଙ୍କର ପୁରୁଣା କଥା, ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତିଗୁରୁ ବଂଶଧର ରେତ ଶରୀର ସୁପ୍ତ ଥାଇ ଜୀବନ୍ତ ଥାଏ ନିରନ୍ତର। ଅର୍ଥାତ୍ ସ୍ୱୟଂ ଠାକୁର ଅଞ୍ଚନ୍ଦ୍ର ଆଚାର୍ଯ୍ୟ ପରମ୍ପରା ମଧ୍ୟରେ ଲୀଳା କରି ଚାଲିଛନ୍ତି, ଲୀଳା କରୁଥିବେ, 10,000 ବର୍ଷ ପର୍ଯ୍ୟନ୍ତ ଲୀଳା କରୁଥିବେ। ଅଦ୍ୟାପି ଲୀଳା କରେ ସେହି ଗରରାୟ, କେନ କେନ ଭାଗ୍ୟବାନ ଦେଖିବାର ପାଇଁ। ସର୍ବଶେଷରେ ସମସ୍ତ ଭକ୍ତ ମଣ୍ଡଳୀଙ୍କର ମଙ୍ଗଳ କାମନା କରି ରହୁଛି ଦାଦା। ଜୟ ଗୁରୁ, ଜୟ ଗୁରୁ ଦାଦା।